Good morning. ଏଇଟା ଅଧା କେଜି ମଟନ୍ ଅଛି। ଆଉ ଏଇଟା କେନ୍ତା ଇଜି ଆଉ ସିମ୍ପଲ୍ ଥି ବନାମା, ଆମର୍ ଗାଁ ଗହଳି ଥି ଯେନ୍ତା ବନାସୁଁ ହେନ୍ତା କେନ୍ତା ବନାମା ଇଏ କର୍ମା ସେଟା ବତାବି। ଆଉ ଟେଷ୍ଟି ବି ଲାଗ୍ବା, କମ୍ ତେଲ୍ ମସଲା ଥି ଯେନ୍ତା ବନବା ହେନ୍ତା। ଫାର୍ଷ୍ଟ ଇଟା ଟିକେ ମ୍ୟାରିନେଟ୍ କରିଦେମା। ପହିଲେ ଟିକେ ନୁନ୍ ଦେଇଦେମା। ଟିକେ ହଳଦୀ ପାଉଡ଼ର ଦେଇଦେମା। ଆଉ ଟିକେ ଅଦା ଲେସୁନ୍, ଇଟା ଜିରା, ଧନିଆ ଆଉ ମର୍ଚି ଏର ପେଷ୍ଟ ଇଟା ଦେଇଦେମା। ଆଉ ଇଟା ଏଖେନ୍ ସାନିଦେମା। ଇଟା ସନା ହେଇଯାଇଛେ। ଇଟା ଅଧା ଘଣ୍ଟା ରେଷ୍ଟରେ ରଖ୍ମା। ଇଟା ତ ମଟନ୍ଟା ତ ମ୍ୟାରିନେଟ୍ ହେଇଯାଇଛେ। ଇଟା ଅଧା ଘଣ୍ଟା ଫ୍ରିଜରେ ରଖିଦେମା ଆଉ ସେନୁ ବନାମା। କଡ଼େଇ ମଡ଼େଇ ଦେଇଛେଁ। ଦେବାର୍ ଲାଗି ଗରମ ମସଲା ନେଇଛେଁ, ଲବଙ୍ଗ, ଇଲାଚି, ଗୋଲମରିଚ, ଜାଇଫଲ, ଜାୟତ୍ରୀ ଫଲ, ସେନୁ ଇଟା ତେଜପତର ସବୁ ହେନ୍ତା ନେଇଛେଁ। କରେଇ ତପି ଯାଇଛେ, ଇନେ ତେଲ ଦେଇଦେମା। ତେଲ କମ୍ ଦେମା। ଗୋଟା ଗରମ ମସଲା ଗୁଡ଼ାକେ ଦେଇଦେମା। ଟିକେ ହିଙ୍ଗ ଦେଇଦେମା ଆଉ କଟା ହୋଇଥିବା ପିଆଜକେ ଦେଇଦେମା, ଘାଣ୍ଟି ଦେମା। ପିଆଜକେ ଲାଲ ହେବା ଯାକର ଭାଜମା। ପିଆଜକେ ଲାଲ ହେବା ଯାକର ଭାଜମା। ପିଆଜଟା ଭଜି ଗଲାନ, ଏଖେନ୍ ଇଟା ଜିରା, ଧନିଆ, ଅଦା, ଲେସୁନ, ମର୍ଚି ବଟା ଦେଇଦେମା। ଜିନାକେ ଧୁଇ ଧୁଆ କରି ଦେଇଦେମା ମସଲା ପାନିକେ। ହଳଦୀ ପାଉଡର, କାଶ୍ମୀରୀ ମର୍ଚି ପାଉଡର ଘାଣ୍ଟି ଦେମା। ମସଲାକେ ଭଜାବାର ଲାଗି ପାନି ଟିକେ ଦେମା। ପାତଲକେ ଦେଇଦେମା। ମ୍ୟାରିନେଟ୍ କରଲା ବେଲେ ଫିର୍ ନୁନ୍ ଦେଇଥିଲା, ଏଖେନ୍ ହେ ଅନୁସାରେ ନୁନ୍ ଦେମା। ଘାଣ୍ଟି ଦେମା। ଏଖେନ୍ ଢାପି ଦେମା। ଟିକେ ଦେଖିଦେମା। ଟିକେ ଘାଣ୍ଟି ଦେମା। ଭଜେଇ ନିଆ হয়, ଆଉ ଟିକେ ଭଜେଇ ହେବା, ଆଉ ଥରେ ଢାପିଦେମା। ଆଉ 5 ମିନିଟ୍ ଆଡ଼େ ଲାଗ୍ବା। ଦେଖିଦେମା ମସଲାକେ। ଘାଣ୍ଟି ଦେମା, ରତି ଯାଉଥିଲା।
ମସଲାଟା ଭଜେଇ ଗଲାନ, ଏଖେନ୍ ମଟନ୍କେ ଦେଇଦେମା ଏଥି। ଚର୍ବି ଗୁଡ଼ାକେ ନି ଦଉଁ, ପଛେ ଦେମା, ଖାଲି ମଟନ୍କେ ଦେମା। ଘାଣ୍ଟି ଦେମା। ଆଉ ଲୋ ଫ୍ଲେମ୍ ଥି କଷମା। ମୁଇଁ ଆଉ ଗୋଟେ ଜିନିଷ୍ ଦେବାର୍ ଲାଗି ଭୁଲେଇ ଛାଡ଼ିଥିଲି। ତ ଏଇଠାନେ ମୁଇଁ ନେଇଛେଁ ଲେସୁନ୍ ମୁଡ଼େ, ଗୋଟେ ମୁଡ଼ି ଇଟା ଦେଇଦେମା ଏଥି। ଘାଣ୍ଟି ଦେମା, ହେଥି ମିଶେଇ ଦେମା। ଢାପି ଦେମା। ଟିକେ ଦେଖିଦେମା। ଘାଣ୍ଟି ଦେମା। ଭଲସେ ପୁରା କଷି ହେବାର୍ ଯାକର୍ ଇଟା ଢାପି ଢାପି କରି ଘାଣ୍ଟୁଥିମା ମଝି ମଝିଥି ଆଉ କଷମା ଢାପି ଢାପି କରି ଆଉ ମଝି ମଝିଥି ଘାଣ୍ଟୁଥିମା। ଏଇଟା ଏଖେନ୍ କଷି ହେଇଗଲାନ, ଏଥି ଏଖେନ୍ ପାନି ଦେମା ଆଉ ଏଖେନ୍ ଇ ଚର୍ବିକେ ଦେଇଦେମା, ଘାଣ୍ଟି ଦେମା। କସ୍ତୁରୀ ମେଥି ଟିକେ ଦେଇଦେମା, ମିଶେଇଦେମା। ଏଖେନ୍ ପାନି ଦେଇଦେମା। ଆଉ ଟିକେ ପାନି ଦେଇଦେମା। ଏଇଟା ପୁରା 2 ମଗ ପାନି ଦେଇଛେଁ। ଏଖେନ୍ ଇଟା ସିଝବାର୍ ଲାଗି ଛାଡ଼ିଦେମା, ଢାପିଦେମା ଆଉ ଅଧା ଘଣ୍ଟା ପୁରା ଢାପିକରି ସିଝବାର୍ ଲାଗି ଦେମା। ମଟନ୍ଟା ହେଇଗଲାନ, ଏଖେନ୍ ଏଠି ଗରମ ମସଲା ଟିକେ ଦେଇଦେମା, 1 ଚାମଚ। ଘାଣ୍ଟି ଦେମା। ଆଉ ଏଖେନ୍ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେମା। ଆଉ ଢାପିଦେମା ଟିକେ 5 ମିନିଟ୍। ମଟନ୍ ତରକାରୀ ରେଡ଼ି ହେଇଯାଇଛେ। ଇନେ ଗରମ ମସଲା ଦେବାଟା 15-20 ମିନିଟ୍ ହେଇଗଲାନ। ମୁଇଁ ଖୋଲି ଦେଇଛେଁ ତାର୍ ଖାପନିକେ। ଦେଖ, କମ୍ ତେଲ ମସଲାର ମଟନ୍ ତରକାରୀ ବନି ଯାଇଛେ। ଆଉ ଇ ଲେଖେ ବନେଇ ଦେଖିବେ, ଖାଇ ଦେଖିବେ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ ରେସିପିଟା ଯଦି ଭଲ୍ ଲାଗ୍ବା ହେଲେ। ଆଉ ଖୁବ୍ ତେଲ ମସଲା ଦେଲେ ଭଲ୍ ଲାଗ୍ସି ହେନ୍ତା ନୁହେଁ, ଯତନ୍ ଥି ବନାଲେ ସବୁଟା ଭଲ୍ ଲାଗ୍ସି। ସୁନ୍ଦର ସଙ୍ଗେ ବି କିଛି ନିନ, ଟେଷ୍ଟ ଲାଗବାର୍ କଥା ଖାଲି। ତ thank you, bye bye.